ହାଏ, ହ୍ୟାଲୋ, ନମସ୍କାର। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଖୁସିରେ ଅଛି। ସାଙ୍ଗମାନେ, ଏବେ ଟିକେ କାମ ସରିଲା। କାମ ସାରିକି ତାର ମୁଁ ଗାଧୋଇ ଗୁଧାଇକି ପଳେଇ ଆସିଲି। ଏବେ 10ଟା ହେଇଗଲାନି। ଗାଧୋଇ ଗୁଧାଇ ପଳେଇ ଆସିଲି। ତାର ମୁଁ କହିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ କଥା ହେଇଯିବା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କାହିଁକିନା ମୁଁ କହିଲି ଟିକେ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯିବା, ଚାଲନ୍ତୁ। ତାପରେ ସେଥିପାଇଁ ମୁଁ କହିଲି ହଉ। ଆଉ ତାପରେ ମୁଁ ପୂଜା କରିନି, ଏବେ ଯାଉଛି ବି ପୂଜା କରିଦେବି ଟିକେ। ପୂଜା ଫୂଜା ସାରିଦେବେ। ଜାଣିଥିବେ ତ, ସକାଳୁ ମୋ ପୁଅ ପଳେଇଥିବ ସ୍କୁଲ, ସିଏ ଦେଖା ହେଇପାରିବନି। ଆଉ ସାର୍ ବି ଆଜି ଭୁବନେଶ୍ୱର ଯାଇଛନ୍ତି। ଆଜି କ'ଣ ତାଙ୍କର ଅଫିସ୍ କାମ ଅଛି, ସେଥିପାଇଁ ସେ ତାଙ୍କର ଭୁବନେଶ୍ୱର ସକାଳୁ ସକାଳୁ ପଳେଇଲେ। ପୁଅକୁ ନେଇକି ସ୍କୁଲରେ ଛାଡ଼ିଦେଇକି ଆସିକି ତାଙ୍କର ଖାଇକି ପଳେଇଲେ, ଭୁବନେଶ୍ୱର ଯାଇଛନ୍ତି। ଆସିଲା ବେଳକୁ ସେ ରାତି। ତାପରେ ଆଉ ମୋର ତ ଡେଲି ରୁଟିନ୍ ଜାଣିଛନ୍ତି। ଆଜି ମୁଁ ତ ପୁଅ ପଳେଇଛି ସକାଳେ ସ୍କୁଲ, ଫେର କାମ ଫାମ ସବୁ ସାରି, ସବୁ କାମ କରିସାରିକି ତାପରେ ଯିବାକୁ ପଡ଼ିବ। କେତେ 1:40ରେ ପୁଅର ଛୁଟି ହେଉଛି, ସେ 1:15 ସୁଦ୍ଧା ଯିବାକୁ ପଡ଼ିବ ତାକୁ ଆଣିବାକୁ। ଆସିଲେ ମୋ ପୁଅ କଥା ହେବ ଆପଣଙ୍କ ସହିତ, କାହିଁକିନା ସିଏ ସ୍କୁଲ ସବୁଦିନ ଯିବ, ସେ ରହିବନି। ତାକୁ କହିଲେ ବି ରହ ବୋଲି ସେ ରହିବନି, ଖାଲି କାନ୍ଦିବ। ଆଉ ତା ଦେହ ଖରାପ ହେଇଥିଲେ ବି ସେ କହିବ ମୁଁ ଯିବି ବୋଲି। ସାଙ୍ଗମାନେ, ଚାଲନ୍ତୁ ମୁଁ ଟିକେ ପୂଜା କରିଦିଏ। ପୂଜା କରିଦେଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆମ ବଗୁଲି କହୁଛି, ଆମ କଥା ବଗୁଲି କଥା ସବୁବେଳେ ସେ ରୁହେ ନା, ମୋ ପାଟିରେ ପଶିଯାଉଛି ତା ନାଁଟା। ସେ ଆସିବ, ଆସିବ, ସେ ଆସିବ, ଆସିବ, ତାକୁ ଦେଖିବେ ଆପଣମାନେ। ଆମ ପିଙ୍କି ତାର ସକାଳୁ ସକାଳୁ ତାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଛି। ଏଇଟା କ'ଣ ଭଜା ଫଜା କଲାଣି। ମୁଁ ଯାଉଛି ଟିକେ, ମୁଁ ଯାଉଛି ଟିକେ ପୂଜା କରିଦେ। ପୂଜା କରିଦେଇକି ତାପରେ କଥା ହେବି, କାହିଁକିନା ଆମ ବଗୁଲି ମନେ ପଡ଼ିଲାନି ମାନେ ତାକୁ ଆଜି ଟିକେ ଫୋନ୍ କରିବା ଟିକେ ହେଲା। ଆଉ ଟିକେ ଫୋନ୍ କରିବା। ସେ ମନେ ପଡ଼ିଲାନି ମାନେ ସେ ତ କହିଛି ଆସିବ ବୋଲି, ଦେଖିବା କେଉଁଦିନ ଆସୁଛି, ଆସୁ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ପୂଜା ସାରିଦିଏ। ସାଙ୍ଗମାନେ, ଏବେ ପୂଜା ସରିଗଲା, ମୁଁ ସାରିଦେଇକି ପଳେଇ ଆସିଲି। ଆମ ପିଙ୍କି ତାର ମୁଣ୍ଡ କୁଣ୍ଡେଇ ଅଛି, ସେ ଗାଧେଇନି। କାଶ ହେଉଛି କ'ଣ?
ଡାଲି କରିବା ଆଉ।
ଆଉ ପୁଅ ଖାଇବ, ଡାଲି କରିବାନି, ନହେଲେ ସେ ଖାଇବନି ଜାଣିଛୁ ନା। ଆଉ ପିଙ୍କି ଏବେ ଯିବ ଗାଧେଇବାକୁ। ଏ କ'ଣ ତ ଟମାଟର ପଡୁନୁ?
କାହିଁକି ପକେଇନି? ବଗେଇ ପାଇନି।
ବଡ଼ି ପାଇଲୁ? ହଉ ଚାଲ ସାଙ୍ଗମାନେ, ଆଜି ଟିକେ ପଖାଳର ମଜା ନେବ। ପଖାଳ ତ ଖାଇ ହେଉନି। ଆମର ବି ଏଠି ଯେଉଁ ପାଣି କଥା, ସେ ପଖାଳ ହେଉନି, ଭଲ ହେଉନି। ଚୂନ ପାଣି ଗୁଡ଼ା ଖରାପ କରିଦେଉଛି ପଖାଳ ବି, ସବୁ ଜିନିଷ ବି ଖରାପ କରିଦେଉଛି ଚୂନ ପାଣି ଗୁଡ଼ା। ଏତେ ଚୂନ ଯେ ନା, ଏତେ ଚୂନ ପାଣି ଗୁଡ଼ା ଯେ ସବୁ ଖରାପ କରିଦେଉଛି। ତ ଏଇ କୂଅ ପାଣିଟା ଭାତ ବସେଇଲେ ପୁରା ୟେଲୋ ୟେଲୋ ହେଇଯାଏ। ଆଜି ୟେଲୋ ୟେଲୋ ଦେଖାଯାଉଛି ନା? ଚାଲନ୍ତୁ ଦେଖାଦେବି କେମିତି ୟେଲୋ ୟେଲୋ ଦେଖାଯାଉଛି। ଆପଣମାନେ ଭାବିବେ ମୁଁ ମିଛ। ଚାଲନ୍ତୁ ଦେଖାଦେବି ମୁଁ ୟେଲୋ ୟେଲୋ କେମିତି ଦେଖାଯାଉଛି। ଆସେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ୟେଲୋ ୟେଲୋ ହେଇଯାଇଛି। କାଇଁ?
ସିଏ ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି।
ଏଇଟା କ'ଣ କରୁଛି?
କୋବି ଭଜା।
ଏଇଟା କୋବି ଭଜା ହେଇଯାଇଛି। ହଁ, ପଖାଳ ଅଛି, ଖାଇଦେବ। ଏଇଟା ବି କ'ଣ? ଘାଣ୍ଟିଆ ତରକାରୀ, ଇଏ ଆଳୁ ଭଜା। ମୋ ପୁଅ ପାଇଁ ଭଜା ହେଇଥିଲା, ସେ ତାର ନେଇଗଲା। ଆମ ପାଇଁ ଟିକେ ଅଛି। ଆଉ ଟମାଟର ବଡ଼ି ଟିକେ ପୋଡ଼ିଦେବା, ପୋଡ଼ି ଦେଇକି ପଖାଳ ଖାଇଦେବା ଆଜି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୋର ଗୋଟେ ସାଙ୍ଗଟେ ଫୋନ୍ କରିଥିଲା। ସେ ପ୍ରଥମରୁ ହେଲା, ଆମ କ'ଣ ପ୍ରଥମେ ପ୍ରଥମେ ବାହାଘର ହେଇଥିଲା, ଆମେ ରହିଥିଲୁ ମାର୍କେଟ ଉପରେ, ସିଏ ରହିଥିଲେ ଆମ ସହିତ। ସେ ଏବେ ପଳେଇ, ତାଙ୍କ ଘର ରାୟଗଡ଼ା, ସେ ଏବେ ପଳେଇଛନ୍ତି କେଉଁଠି କହିଲ? ସମ୍ବଲପୁର। ସମ୍ବଲପୁର ପଳେଇଛନ୍ତି। ସେ ଏବେ ମୋତେ ଫୋନ୍ କରିଥିଲା, ଆମେ କଥା ହେଉଥିଲୁ, କେତେ କଥା। ସେ ଏତେ ମନେ ପକାଉଛି, କହୁଛି ମୋତେ ମନେ ପକାଉନଥିଲ? ମୁଁ କହିଲି ନା ନା, ମୁଁ ମନେ ପକାଉଛି, ମନେ ପକାଉନି କ'ଣ? ତାର ସେ କ'ଣ ଗୋଟେ କାମ କରୁଛି ନା କ'ଣ, ରୋଷେଇ କରୁଛି। ମୁଁ କହିଲି ମୁଁ ଯାଉଛି ଟିକେ ଖାଇଦିଏ, ଫୋନ୍ କରିବି। ସେ କେତେ ଦିନ ପରେ ଫୋନ୍ କରିଥିଲା, ଆମେ କଥା ହେଉଥିଲୁ ନା। ମୁଁ ଯାଉଛି ପଖାଳର ମଜା ନେଇଯିବା। ଚାଲନ୍ତୁ ସାଙ୍ଗମାନେ, କାହାକୁ ପଖାଳ ଭଲ ଲାଗେ କମେଣ୍ଟ କରିଦେବେ। ମୋତେ ତ ବହୁତ ଭଲ ଲାଗେ ପଖାଳ, କିନ୍ତୁ ଖାଇପାରୁନି, କ'ଣ କରିବା? ମୁଁ ଯାଉଛି ଜଲ୍ଦି ଜଲ୍ଦି ପଖାଳ ଖାଇଦିଏ। ଖାଇଦେଇକି ଆମ ପିଙ୍କି ତାର ଆଉ କଥା ଆରମ୍ଭ କରିସାରିଲାଣି। କ'ଣ କହିଲୁ?
ଖାଇକି ଆପଣଙ୍କ ସହିତ କଥା ହେବା।
ପଖାଳର ମଜା ନେବା, ଚାଲନ୍ତୁ ଖାଇଦେବା। ତାପରେ ଖାଇସାରିକି ମୋ ସାଙ୍ଗଟାକୁ ଫୋନ୍ କରି ତାକୁ କହୁଛି ମୁଁ ଖାଇସାରି ଟିକେ ଫୋନ୍ କରିବି। ସିଏ ତାକୁ ପଚାରିଲେ, ସେ କହିଲା କ୍ଷୀର ରୁଟି ମୁଁ ଖାଇଦେଇଛି। ମୁଁ କହିଲି ହଉ, ବଢ଼ିଆ ଜିନିଷ ଖାଇଦେଇଛ। ହଉ, ମୁଁ ଯାଉଛି ଟିକେ ଖାଇଦେ, ଖାଇସାରିଲା ପରେ ତୁମ ସହିତ କଥା ହେବି। ମୁଁ କହିଲି ହଉ, ଠିକ୍ ଅଛି। ସାଙ୍ଗମାନେ, ଚାଲନ୍ତୁ ପଖାଳ ଖାଇଦେବା ଟିକେ। ହଁ, ଆମ ପିଙ୍କି ଡାକୁଛି, ଆସନ୍ତୁ ଖାଇବେ। ଆପଣମାନେ ତ ଖାଇପାରିବେନି, ଆମେ ଖାଇକି ଟେଷ୍ଟଟା ବତାଉ।
ଯଦି ଆମେ ଯାଇଥାନ୍ତୁ ଡାକୁନଥାନ୍ତେ, ଯାଇପାରିବୁନି ବୋଲି ଡାକୁଛନ୍ତି।
ନାଇଁ, ସେମିତି ନୁହେଁ। ଆମ ତ ଫ୍ରେଣ୍ଡ ମାନେ ସେମିତି ନୁହେଁ, ବହୁତ ଭଲ ହେଲା।
ଆରେ, ଆମେ ମଜା କରୁଛୁ।
ଆମ ଫ୍ରେଣ୍ଡ ମାନେ। ହଉ, ଠିକ୍ ଅଛି, ମୁଁ ଯାଇ ଖାଇଦେବି। ମାନେ ମୋ ପୁଅ କିନ୍ତୁ ହାଏ ସାଙ୍ଗମାନେ, ମାନେ ମୁଁ ପଖାଳ ଖାଇକି ଯେଉଁ ନିଦ ଯେ ଆପଣମାନେ ତ ଜାଣିଥିବେ କି ନିଦ ହୁଏ ପଖାଳ ଖାଇଲେ। ମୁଁ ଶୋଇ ପଡ଼ିଥିଲି, ଭୁଲି ଯାଇଥିଲି ଭିଡ଼ିଓ କରିବାକୁ। ଆଉ କ'ଣ କରିବି, ମୁଁ ଶୋଇ ପଡ଼ିଥିଲି, ମୋ ଭାଉଜ ଫୋନ୍ କଲାଠୁ ମୁଁ ଉଠିଲି। ଏବେ ବି ଟାଇମ୍ ହେଇଗଲାଣି ସାଙ୍ଗମାନେ, ମୁଁ ଯାଉଛି ମୋ ପୁଅକୁ ଟିକେ ନେଇ ଆସେ। ଦେଖନ୍ତୁ ଟାଇମ୍ 1:30 ହେଇଗଲାଣି, ସେ 1:40ରେ ଛୁଟି ହେବ, ତାକୁ ଯାଇକି ଆଣିବାକୁ ପଡ଼ିବ। ଚାଲନ୍ତୁ, ମୁଁ ତ ଗାଡ଼ିରେ ଲାଗିଛି ଚାବି, ଦେଖିଲୁ ଟିକେ।
ନା।
ଏବେ ମୁଁ ଚାବିଟା ନେଇକି ଯାଉଛି। ତୁ ତୋଳିବୁ, ମୁଁ ତ ଯିବି ତ। କୋଉ ଷ୍ଟାଇଲରେ ଥିଲା। ଆସନ୍ତୁ, ଯିବା, ଆସନ୍ତୁ। ଏବେ ପହଞ୍ଚିଗଲେ ସ୍କୁଲରେ, ପହଞ୍ଚିଗଲେ ସ୍କୁଲରେ। ଚାଲନ୍ତୁ ଯିବା ଭିତରକୁ, ପୁଅକୁ ନେଇକି ଯିବା। ଆଉ ତାପରେ ଗାଡ଼ି ସବୁ ଥୁଆ ହେଇଛି। ଏଇଟା ମୋ ପୁଅର ସ୍କୁଲ, ଦେଖନ୍ତୁ। ମାନେ ତ ଦେଖିଥିବେ, ଆଉ ଥରେ ଦେଖିଦେଲେ। ପିଲାଙ୍କର ଗାଡ଼ି ଆସିଗଲାଣି, ପିଲା ଯିବେ ବୋଲି। ଛୁଆ ଛୁଟି ହେଇକି ଆସିଗଲେ, ମୋ ପୁଅ ଏପର୍ଯ୍ୟନ୍ତ ଆସିନି। ହାଏ କରିଦେ, ହାଏ ହାଏ। ତ ଚଷମା କୁଆଡ଼େ ଗଲା କି? କେମିତି ଭାଙ୍ଗିଲା? ଏ ଆସିଗଲା। କେମିତି ଭାଙ୍ଗିଲା ଲୋ? ହଁ, ହଉ ଚାଲ। ସ୍କୁଲ ଆସିଲୁ, ତାକୁ କହିଦେଇଛି ସରପ୍ରାଇଜ, ସେ ଯାଇକି ଖୋଜୁଛି। ଏଇ ସରପ୍ରାଇଜ ଖୋଜୁଛି। ଅଛି, ଅଛି, ଠକା ହେଇନି, ଅଛି ସରପ୍ରାଇଜଟା।
ମୁଁ କହିଲି ହାଇ।
ସରପ୍ରାଇଜ।
ମୁଁ କହିଲି ହାଇ ହିରୋ, କଣ ସ୍କୁଲରୁ ପଳେଇ ଆସିଲା?
ସରପ୍ରାଇଜ ଅଛି, ତୁ ଜଲ୍ଦି ଚେଞ୍ଜ କର, ଚେଞ୍ଜ କରିକି ଗାଧେଇକି ଆ।
ତାପରେ ସରପ୍ରାଇଜ।
ସରପ୍ରାଇଜ ତୋତେ ଦେବି କି ନାହିଁ କହିବୁ, ତାପରେ କହିବୁ ମାମା ମିଛ କହୁଥିଲା କି ସତ କହୁଥିଲା। ଫଟାଫଟ ହେଲା। ସାଙ୍ଗମାନେ ଶୁଣୁନାହାନ୍ତି, ମୋ ପୁଅ ପାଇଁ ଗୋଟେ ସରପ୍ରାଇଜ ଅଛି ହେଲା। ମୁଁ ସେଥିପାଇଁ ତାକୁ କହିଲି ତୁ ଜଲ୍ଦି ଗାଧେଇ ପଡ଼, ତୋତେ ସରପ୍ରାଇଜଟା ଦିଆହେବ। ଯଦି ନ ଗାଧେଇବୁ ତୁ ସରପ୍ରାଇଜ ପାଇବୁନି। ମୋର ସେଥିରେ କିଛି ଭୁଲ ରହିବନି।
ଠିକ ଅଛି, ମୁଁ ଗାଧେଇବିନି।
ଆଉ ନ ଗାଧେଇଲେ ସରପ୍ରାଇଜ ରହିଲା ଆଉ। ହଉ, ଡ୍ରେସ୍ ଫ୍ରେସ୍ ଖୋଲିଦେ, ଜଲ୍ଦି ଚେଞ୍ଜ କରିଦେ।
ଦିଆ ହବ ଜାଣିବୁନି?
ତୋର ଦିଆହବ, ତୁ କାହିଁ ବ୍ୟସ୍ତ ହଉଛୁ?
କ୍ଲେ ହବ, କ୍ଲେ କ୍ଲେ।
କ୍ଲେ ହଉ କି ଯାହା ହଉଛି ହଉ, ହେଲା।
ହାତଟା।
ଜଲ୍ଦି ଜଲ୍ଦି ଡ୍ରେସ୍ ଫ୍ରେସ୍ ଖୋଲିଦେ, ଖୋଲି ଦେଇକି ଯା ଗାଧେଇ ପଡ଼। ହଁ, କ୍ଲେ ପ୍ଲେ।
ନା, ମତେ କ୍ଲେ ଦେବ ଯଦି ମୁଁ
କିଛି ତତେ ତ କୁହାହେଲା ଦିଆହବ, ତୁ କାହିଁ ଏତେ ଭାବି ଦଉଛୁ କି? ଆଁ?
ହଁ ହଁ ହଁ।
ତୁ କାହିଁ ଏତେ ଭାବି ଦଉଛୁ?
ଭାବିଲୁ ତୁ କଣ ହେଲା ତ?
ଏତେ କାହିଁ ଭାବି ଦଉଛୁ?
ଧନ, ତାର ହେଲା କନ୍ତି ଭଲ୍ୟୁମ୍ ଅଛି କି ସେଭ୍ ନାହିଁ।
ବୁଝିଲୁ? ଜଲ୍ଦି ଯା, ତୁ ଭାବି ଭାବି ଗାଧେଇ ଦେଇକି ପଳେଇଆ। ତୁ ଗାଧେଇ ଦେଇକି ପଳେଇଆ ଜଲ୍ଦି। ହଁ।
ଏତେ କଥା କୁହାଗଲା ଯେ ବୁଝି ନ ପାରୁନୁ କଣ କଲା ଯେ।
ଜୁସ୍, ଚକୋଲେଟ ଜୁସ୍।
ଯା ଯା, ତୁ ଗାଧେଇ ଯା, ତାପରେ ଜାଣି।
ଜୁସ୍ ନା।
ଗାଧେଇ ଆସିଲେ ଦେଇଦେବ। ମଟକା ଅଛି, ଖାଇବା ମଟକା।
ସରପ୍ରାଇଜ।
ମଟକା ଛେନାଟା ଗୋଟେ ସେତେ।
ଆରେ ସରପ୍ରାଇଜ, ସେଇଟା ଓନ୍ଲି ସରପ୍ରାଇଜ।
ସେଟା ସରପ୍ରାଇଜ ହେଲା, ଓନ୍ଲି ସରପ୍ରାଇଜ।
ଆଉ ନନା କଲ୍ କରିଛି, ତମେ ଗୋଟେ ଲୁନା ଆଣିଦେବେ କହିଲେ, ସାଇକେଲ ଶିଖିଗଲେ ତ ସେ ଗୋଟେ ଲୁନା ନେଇକି ଯିବି ଗଲାବେଳେ।
ଏବେ ପଠେଇଲେ ତୋର କ୍ଲାସ୍ ୱାର୍କ ସବୁ। ହଉ।
ଗାଧେଇବୁ।
ଯା ଗାଧେଇକି ଆ, ତୋତେ ଦେବି ସାଙ୍ଗେ ସାଙ୍ଗେ। ହଉ ହଉ ହଉ, ଯା ଯା। ହଉ ସାଙ୍ଗମାନେ, ମୋ ପୁଅ ଗାଧେଇକି ଆସୁ, କ'ଣ ସରପ୍ରାଇଜ ସେ ପାଉଛି ଆପଣମାନେ ବି ଦେଖିବେ ହେଲା। ଖାଇବା ବଢ଼ା ହେଲା। ହଁ, ଅଳ୍ପ ଅଳ୍ପ ଦେ, ଅଳ୍ପ ଅଳ୍ପ ଟିକେ ଦେ। ଖାଇବା ବଢ଼ା ହେଇଗଲା, ହେଇଯାଇଛି ଭାତ, ଇଏ ତରକାରୀ।
କୋଳଥ ଡାଲି, ବୁଝିଗଲି, କୋଳଥ ଡାଲି।
ମୋ ପୁଅ ପାଇଁ ଗୋଟେ ସରପ୍ରାଇଜ ଅଛି, ସେ ଖାଇବ।
କୋଳଥ ଡାଲି।
ହଉଛି मेरे बेटा के लिए କ'ଣ ଡାଲି ଛୁଙ୍କିନୁ?
ଛୁଙ୍କି ଦେଇଛି, କମ ତେଲ।
କୋଳଥ ଡାଲି ହେଇଛି, ଦେଖିଲୁ? କୋଳଥ ଡାଲି ଭଲ ପାଏ ନା?
ହଁ,
ଏଇଟା ହିଁ ତୋ ପାଇଁ ସରପ୍ରାଇଜ ଥିଲା ହେଲା।
ଭାବିଲି ଆଉ କିଛି ଗୋଟେ।
ଆଉ କ'ଣ?
ତମେ କହିଲ ସେଟା କିଛି ବି ବନେଇ ପାରିବୁ।
କ'ଣ କିଛି ବି ବନେଇ ପାରିବି?
ତମେ କହିଲ ସେଟା।
କିଛି କୁହାହେଇନି, ଚାଲ ଚୁପଚାପ ଖାଇ। ତୋ ପାଇଁ କୋଳଥ ଡାଲି।
ମିଛ ନଥିଲା, ତୋ ପାଇଁ କୋଳଥ ମୋ, କାହିଁକିନା ମୋ ପୁଅ ଭାରି ଭଲ ପାଏ କୋଳଥ ଡାଲିକି, ହେଲା। ସେଥିପାଇଁ ତା ବାବା କାଲି ଆଣିଥିଲେ। ମୁଁ କହିଲି ତାରି ପାଇଁ ଆମେ ଖାଇବୁ, ତା ପାଇଁ ଟିକେ କରିଦେଇଦେ, ସେ ଖାଉ। ବାବା ସରପ୍ରାଇଜ ଖାଇଗଲି ନା? ହଁ, ମୁଁ ବି ଟିକେ ଖାଇଦିଏ। ଖାଇଦେଲି ପଖାଳ, ଖାଇକି ଶୋଇପଡ଼ିଥିଲି। ମୁଁ ଯାଉଛି ଆଉ ଦୁଇଟା ଖାଇଦିଏ, ଆଉ ଖାଇକି ଫେର ଶୋଇପଡ଼ିବି, ଆଉ ଫେର ଶୋଇପଡ଼ିବି। ଆଉ ଫିଙ୍ଗି ଦୁଇଟା ଖାଇବୁ? ସେ ତାର ଖାଇବେନି। ଅଳ୍ପ ଅଳ୍ପ ଦୁଇଟା ଖାଇଛୁ ସାଙ୍ଗମାନେ। ସେ ମନା କରୁଛି ଖାଇବା, ତାର ନ ଖାଉ, କେତେବେଳେ ଖାଉଛୁ ଖାଉ, ଆମେ ମା ପୁଅ ଖାଇବୁ। ମୁଁ କୁଆଡ଼େ ଆସିଛି? ଆମର ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି, ମାଲ ଟ୍ରେନ୍ଟା ପୁରା ଯାଉଛି। ଜଣଙ୍କୁ ଅପେକ୍ଷା କରିଛି, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ସେ କେମିତି ଯାଉଛି ଯାଉଛି, କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆମର ଟ୍ରେନ୍ ଲାଇନ୍, ଟ୍ରେନ୍ ଠିଆ ହେଇଛି। ଅବସ୍ଥା କେମିତି, 12 ବାଜି ଯାଇଛି। ଗାଡ଼ି ଚଲେଇ ଚଲେଇ ବହୁତ ହାଲିଆ ଲାଗିଯାଉଛି। ଯାଇଥିଲୁ, ଏ ଆପଣ ତ ଦେଖିତେ କେଉଁଠି ଯାଇଥିଲୁ। ଆଉ ପିଙ୍କି ତାର ଚେଞ୍ଜ ଫେଞ୍ଜ କରି ତା ରେଡ଼ି। ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ ସାଙ୍ଗମାନେ। ଫ୍ରେଶ୍ ହେଇଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଯାଉଛି ସାଙ୍ଗମାନେ, ଆସିକି ଫ୍ରେଶ୍ ହେଇକି ପଳେଇ ଆସିଲୁ। ଏବେ କି ଗରମ ଲାଗୁଥିଲା କୁହନ୍ତୁନି। ଟୋପେ ଟୋପେ ବର୍ଷା, ବର୍ଷା ବି ହେଉନି, ଟୋପେ ଟୋପେ ବର୍ଷା ଯେଉଁ ଗରମ, ଯେ ଗରମ ଛାନିଆରେ ଯାଇକି ଧୋଇ ଧୁଆ ହେଇକି ମୁଁ ଗାଧେଇଲି, ଗାଧେଇକି ଆସିଲି, ଭଲ ଲାଗିଲାନି। ସମସ୍ତଙ୍କର ଅଲଗା ଅଲଗା ଏବେ ଖାଇବା ସନ୍ଧ୍ୟାବେଳେ। ତାର ଛତୁଆ ସେ ଖାଇବ, ମୋ ପୁଅ ଖାଉଛି କ୍ଷୀର ବିସ୍କୁଟ, ମୁଁ ଖାଉଛି ମୁଢ଼ି ବିସ୍କୁଟ।
ନା ନା, ଆପଣମାନେ ଭାବନ୍ତୁ ଛୋଟ ଛୁଆ କିଏ।
ଆମେ ସବୁ ମିଶେଇ ମୁଶାଇ ଟିକେ ଖାଇଦେଉଛୁ ସନ୍ଧ୍ୟାବେଳେ, ଭୋକ ଲାଗିଲା ନା। ଏଇଟା ସୁନପାମ୍ପୁଡ଼ି ବି ଅଛି, ଖାଇଦେଉଛୁ। ସାଙ୍ଗମାନେ, କ'ଣ କରିବା, ହଉ ଖାଇଦେଉଛୁ। ଖାଇଲା ପରେ ମୋ ପୁଅ ତାର ପାଠ ପଢ଼ିବ। ଡେଲି ରୁଟିନ୍ ତ ଆପଣମାନେ ଦେଖୁଛନ୍ତି, ଆଉ କ'ଣ କରିବି? ଏଇଆ ହିଁ ଚାଲିଛି ମୋର ରୁଟିନ୍। ତାର ମୋ ପୁଅ ଖାଇସାରିଲେ ପାଠ ପଢ଼ିବ। ପାଠ ପଢ଼ି ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ କଥା ହେଇପାରିବିନି, କାହିଁକି ଯାଉଛି ଖାଇଦେଉ ଟିକେ, ଭୋକ ଲାଗିଲାନି ଭାରି ଜୋରେ। ହସ ଆମ ପିଙ୍କି ମ୍ୟାଡ଼ାମ୍।
ଆପଣମାନେ ଜାଣିନାହାନ୍ତି, ହସ ବୋଧେ ମାନେ
ଶରୀର।
ସଲ୍ଭ କରିଦିଏ।
ପିଠା ଆମ ପୋଡ଼ୁଛି ପିଙ୍କି ମ୍ୟାଡ଼ାମ୍। ଭାତ ରେଡ଼ି ହେଇଯାଇଛି। ଇଏ ହେଉଛି କୋବି ଭଜା, ଇଏ ଘାଣ୍ଟ ତରକାରୀ, ଇଏ କ'ଣ ତ କୋଳଥ ଡାଲି ନା। ସେପଟେ ମେନ୍ ଜିନିଷଟା ଅଛି, ସେ କ'ଣ ଆପଣମାନେ କହିବେ, ଏଟା କ'ଣ ମେନ୍ ଜିନିଷ ମାନେ?
ଧନ ବରିଆ କହୁନୁ, ଇଜି କରିଦେଉଛି ଆଜି ବୁଧବାର ଯେହେତୁ।
ହଁ, ଆଜି ବୁଧବାର ଯେହେତୁ। ସେଟା କ'ଣ ସେ କଡ଼େଇରେ ଏତିକି ହେଇଛି ଥିଲା ଆମର ତରକାରୀ ଫରକାରୀ ଥିଲା, କିଛି କରିନୁ। ଆଉ ପିଙ୍କି ତାର ମୋ ତ ପୁଅକୁ ପାଠ ପଢ଼ଉଥିଲା ବସିକି। ପଢ଼େଇଲା ପରେ ଆସିକି ସେ ତାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲା।
ଧନ କଥା ମନେ ପଡୁଛି। ଆଣ୍ଟି, ଗୋଟେ ଜିନିଷ ଅଛି କହିଲା, ସେ କେବେ ସରେ ନାହିଁ।
କ
ସେ କହିଲା, ଆଣ୍ଟି, ଗୋଟେ ଜିନିଷ ନାଁ କୁହ, ସେ କେବେ ସରେ ନାହିଁ।
ସରେ ନାହିଁ ନା।
ତାପରେ ମୁଁ କହିଲି କଣ କହିଲେ, ସହଜିଆ କରିଦେବା ପାଇଁ କହୁଛି ତାହେଲେ।
ସେ ନିଜେ ଯେମିତି କରେ, ଆରେ ବୋଲୁ ପ୍ରଶ୍ନ ସହିତ ବି ଉତ୍ତର ଦେଲୁ।
କହିଲା କଣ ତାର ବ୍ୟାଟେରୀ ଯେତେବେଳେ ସରିଯିବ ତ ସରିଯିବ, ବ୍ୟାଟେରୀ ପକେଇଲେ ପୁଣି ଚାଲିବ।
ହୁଁ, ସେ କୋଶ୍ଚିନ୍ ସହିତ ବି ଉତ୍ତର ତତେ ଦେଇଦେଲା।
ହଁ, ତାପରେ କଣ ଆଉ ସେ କହୁଛି।
ହଉ, ପୋଡ଼ି ପୋଡ଼ା ଦେ। ଦେଖନ୍ତୁ, ମୋ ବାବା ତା ପାଠ ପଢ଼ି ଆସି ସେ ତାର ମାଇଣ୍ଡ ଫ୍ରେଶ୍ କରୁଛି, ପେଟେଇକି ପଡ଼ିଛି, ଏସିକି ଲଗେଇ ଦେଇ ପେଟେଇକି ପଡ଼ିଛି। ଆ ବାବା, ଖାଇବା ଆ, ଖାଇକି ଆସିଲେ ତାପରେ ଶୋଇବା ଆ। ତାଙ୍କର ଏତିକି ଭାତ ହେଇଯିବ ବା, ସେ ଖାଇଦେବ। ତାଙ୍କର ଟିକେ ଖଟା ହେନେ ସେ ତାଙ୍କର ଉଡ଼ିଲା ଭାତ ହେଲା। ତାଙ୍କର ଖଟା ଆଉ ଶୁଖୁଆ। ଏ ଉଠା ଉଠା, ପୋଡ଼ିଲା ହେଲା। କ'ଣ କହିବ ଯେ, ତା ଜୀବନ ନାହିଁ, ଚକୁଳି ପୋଡ଼ୁଛି ଯେ। ହୁଁ, ବୁଲା, ସର୍କଲ କର, ସର୍କଲ କର।
କଣ?
ହୁଁ, ଆସ ଆସ, ଖାଇବା ସେ ଥାଉ।
ମୁଁ ଜାଣିପାରୁନି ବାସନ କାଣ୍ଡିଏ କେମିତି ହେଇଯାଉଛି।
ମେଞ୍ଚେ ବାସନ, ଆମେ ତ ଜମା ଖାଉନାହାନ୍ତି, ସେଥିପାଇଁ ମେଞ୍ଚେ ବାସନ ହେଇଯାଉଛି।
ସନ୍ଧ୍ୟାବେଳେ ତ ଖାଇଥିଲା, ଧୋଇ ଦେଇଥିଲେ ନା।
ଆଉ ବାସନ ଆଇଲା କୁଆଡ଼େ ତାହେଲେ? ଆଉ କିଏ ମତେ ଖାଇ ଖାଇକି ଦେଇ ଦଉଛି ଏପଟେ ହେଲା। ଆଉ ହଉ, ଚାଲ ଖାଇଦେବା ସାଙ୍ଗମାନେ ଆଗ। ସାଙ୍ଗମାନେ ଶୋଇସାରିଲେଣି ନା କ'ଣ? ଆମେ ଏପର୍ଯ୍ୟନ୍ତ ଶୋଇନି, ଆମର ଭାଷଣ ଚାଲିଥିଲା ହେଲା। ମୋ ପୁଅ ଦେଖନ୍ତୁ ଶୋଇ ପଇଲାନି। ମୋ ଧନଟା।
ଆମ ଧନ।
ଏଟା ଆମ ଧନ ହେଲା, ଆମ ଧନ ସମ୍ପତ୍ତିଟା ଏଟା।
ଶୋଇପାରିଲେ ନା। ଆମ ପିଙ୍କି ତାର ପେଚା ଭଳିଆ ମୋବାଇଲ ଧରିକି
ଦେଖନ୍ତୁ, ଏଇ ଗୀତ ଏଇଟା ଦେଖୁଛି।
ଗୀତ ଦେଖୁଛି, ଗୀତ। ହଉ ସାଙ୍ଗମାନେ, କଥା ବହୁତ ରାତି ହେଇଗଲାନି, ଆମେ ରହିଯାଉଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ। Good night, bye bye, tata, ଜୟ ଜଗନ୍ନାଥ ପ୍ରଭୁ।
ଶୁଭରାତ୍ରି।
ଶୁଭରାତ୍ରି।